ମୁଁ ତ ପଢ଼ି ପାରୁନି, ଆପଣମାନେ ପଢ଼ିକି ଜାଣନ୍ତୁ।
କାଟିଆ ସରେ ହୋଲ ଟିକେ ଏ ନ୍ୟୁ ଟିକେ।
କି ଢେଉ ରେ ବାବା! କୁଲପି। ଏବେ ଦେଖନ୍ତୁ, ମୋ ଭାଇ ସହିତ ମୁଁ ବୁଲୁଛି। ଟ୍ୟୁରେ ତିଆରି ହେଇଛି ଆଉ ବହୁତ ସୁନ୍ଦର ହାବା ବି ଦଉଛି, ପୁରା ନ୍ୟାଚୁରାଲ ହାବା। ଶବ୍ଦ ବି ବହୁତ ସୁନ୍ଦର ହଉଛି ଆଉ ପ୍ରାକୃତିକ ଦୃଶ୍ୟ ବି ବହୁତ ସୁନ୍ଦର। ଏବେ ମେଘୁଆ ପାଗ ହେଇଯାଇଛି, ଢେଉଟା ଢେଉ ପୁରା ଆସୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଡ଼େ ବଡ଼ ବଡ଼ ଜୁଆର ଆସୁଛି। ବଡ଼ ବଡ଼ ଜୁଆର ଖାଲି। ଓ ଫାଇନାଲି ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇସାରିଛି ଆଉ ମାମୁଁ ଘରେ ଯୋଉ ଡ୍ରେସଟା ମିଳିଛି ସେ ଡ୍ରେସଟା ପିନ୍ଧୁଛି। ଦେଖନ୍ତୁ ଡ୍ରେସଟା କେମିତି ହେଇଛି। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ହୋଟେଲକୁ ଖାଇବା ପାଇଁ। ମୁଁ ତ ପଢ଼ି ପାରୁନି, ଆପଣମାନେ ପଢ଼ିକି ଜାଣନ୍ତୁ। ଏଇ ହୋଟେଲରେ ଆମେ ଏବେ ଖାଇବା ପାଇଁ ଯିବୁ। ହୋଟେଲରେ ବି ବହୁତ ଭିଡ଼ ହେଇଛି। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଖାଇସାରିଲୁ। ଖାଇବାଟା ଭଲ ଥିଲା, ବେଙ୍ଗଲୀ ଖାଇବା ତ ଭଲ, ଟେଷ୍ଟି ବି। ଆଉ ମାଛ ହେଇଥିଲା, ତା ସହିତ ଗୋଟେ କଥା ହେଲା ଆପଣଙ୍କର ବହୁତ ରାଗ ହେଇଥିଲା। ମୁଁ ଏତେ ରାଗ ଖାଏନି, ତ ଖାଇବାଟା ଟେଷ୍ଟି ହେଇଥିଲେ ବି ରାଗ ଦେଖି ଭଣ୍ଡୁର ହେଇଗଲା ଆଉ ଭଲସେ ଖାଇ ହେଲା ବି ନାହିଁ। ଦେଖନ୍ତୁ, ଏଇଠି ଡ୍ରେସ୍ ମେଟେରିଆଲ ବି ମିଳୁଛି। ଦୀଘା ବିଚ୍, ୱେଷ୍ଟ ବେଙ୍ଗଲ, ପୁରା ପ୍ରିଣ୍ଟେଡ ହେଇକି। ଏଇଟା ଡ୍ରେସ୍ ପୁରା ପ୍ରିଣ୍ଟେଡ ଡ୍ରେସ୍ ସବୁ ମିଳୁଛି ପୁରା। I love Digha ଗୋଟେ ଲେଖା ହେଇଛି। ଦେଖନ୍ତୁ, ଗୋଟେ ବ୍ୟାଗ ଦୋକାନକୁ ଆସିଛି। ଏଇ ବ୍ୟାଗ ଗୁଡାକ ବହୁତ ହିଁ ସୁନ୍ଦର ଦେଖାଯାଉଛି। ଏପଟେ ଟେଡି ବି ରହିଛି। ଦେଖନ୍ତୁ, ମୁଁ ଏଇ ବ୍ୟାଗଟାକୁ ଦେଖୁଛି, କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଦେଖନ୍ତୁ ହୋମ ଡେକୋରେସନ ଜିନିଷ ଆଉ ତା ସହିତ ଏଠି ଶଙ୍ଖା। ଦେଖନ୍ତୁ କେଡ଼େ ସୁନ୍ଦର ଜିନିଷ ସବୁ ରହିଛି, ଶଙ୍ଖ ଜିନିଷ। ଆଉ ଏପଟେ ବି ରହିଛି ବହୁତ ହି ସୁନ୍ଦର ଜିନିଷ। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ବଢିଆ ଜିନିଷ ଗୁଡାକ ରହିଛି। ଏଗୁଡାକ ବାଉଁଶରେ ତିଆରି, ବହୁତ ହି ସୁନ୍ଦର ଲାଗୁଛି, ଦେଖି ନିଅନ୍ତୁ।